ନିର୍ବାଚନରେ ପ୍ରାର୍ଥୀ ହେବା ଲାଗି ନୂଆପଡ଼ାରେ ନେତା ମିଳୁନାହାନ୍ତି। ଆଜି ଦଳ ପ୍ରାର୍ଥୀ ଖୋଜୁଛି। ଦଳର ବଡ଼ ବଡ଼ ନେତାମାନେ ଡେରା ପକାଇ ବସିଛନ୍ତି ଭଲ ପ୍ରାର୍ଥୀଟିଏ ମିଳିବ ବୋଲି। ହେଲେ ଯାହାଙ୍କୁ ପଚାରୁଛି ସେ ମନା କରିଦେଉଛନ୍ତି। ସେଥିଲାଗି ନିର୍ବାଚନ ପାଖେଇ ଆସୁଥିଲେ ମଧ୍ୟ ବିଜୁ ଜନତା ଦଳ ପ୍ରାର୍ଥୀ କିଏ ହେବ ତାହା ସ୍ଥିର କରିପାରୁନାହିଁ ଦଳ। ଅର୍ଥାତ୍ ଦଳ ଓ ଦଳର ନେତାଙ୍କ ଉପରେ ନେତା ତଥା କର୍ମୀମାନଙ୍କର ଭରସା କମିଯାଇଛି। ଏ ବିଷୟକୁ ସ୍ପଷ୍ଟ ଭାବେ କହିବା ପଛରେ ଅନେକ କାରଣ ରହିଛି। ମୁଁ କିଛି ପ୍ରମୁଖ କାରଣକୁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି। ପ୍ରଥମ କାରଣ ହେଉଛି ସଭାପତିଙ୍କ ଅନାଗ୍ରହ, ଦ୍ୱିତୀୟରେ ପାଣ୍ଡିଆନଙ୍କ ପ୍ରତି ଲୋକମାନଙ୍କର ବଢ଼ୁଥିବା ଘୃଣାଭାବ, ତୃତୀୟରେ ପ୍ରାର୍ଥୀ ଓ ନେତାଙ୍କୁ ଅଣଦେଖା, ଚତୁର୍ଥରେ ତୃଣମୂଳ ସ୍ତରର ନେତାଙ୍କ ଉପରେ କେନ୍ଦ୍ରୀୟ ନେତାଙ୍କ ନିଷ୍ପତ୍ତି ଥୋପିବା ପ୍ରକ୍ରିୟା ଏବଂ ପଞ୍ଚମରେ ଲୋକଙ୍କର ଅନାସ୍ଥା ଭାବ।